ଚାଲିଥିଲା ପ୍ରେମ। ଉଭୟ ପ୍ରେମୀ ଯୁଗଳ ଲୁଚାଛୁପାରେ ପରସ୍ପର ମିଶୁଥିଲେ। ତେବେ ପ୍ରେମିକାର ବାପା ପ୍ରେମିକ ସହିତ ଝିଅର କଥା ହେଉଥିବା ସମୟରେ ପ୍ରେମୀ ଯୁଗଳଙ୍କୁ ଧରିବା ସହ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପ୍ରେମୀ ଯୁଗଳ ସାବାଳକ ହୋଇଥିବାରୁ ଉଭୟ ପିତାମାତାଙ୍କ ସହମତି କ୍ରମେ ସ୍ଥାନୀୟ ମନ୍ଦିରରେ ବିବାହ କରାଇଲେ ପୋଲିସ ଓ ସ୍ଥାନୀୟ ସରପଞ୍ଚ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ସିଂଲା ଥାନା ଅଧୀନ ପୁଟୁରା ପଞ୍ଚାୟତରେ। ସୂଚନାରୁ ପ୍ରକାଶ, ପୁଟୁରା ପଞ୍ଚାୟତର ଦକ୍ଷିଣ ପୁଟୁରା ଗ୍ରାମର ବାସୁଦେବ ସାନ୍ତରାଙ୍କ ଝିଅ ସହିତ ବାଲିସାହି ଗ୍ରାମର ରବୀନ୍ଦ୍ର ସାମନ୍ତଙ୍କ ପୁଅ ନୀଲୁ ସାମନ୍ତଙ୍କ ସହିତ ଦୀର୍ଘ ଦିନରୁ ପ୍ରେମ ସମ୍ପର୍କ ରହିଥିଲା। ତେବେ କୌଣସି ସୂତ୍ରରୁ ଝିଅର ବାପା ଝିଅ ପୁଅ କଥା ହେଉଥିବାର ଜାଣିପାରି ଉଭୟଙ୍କୁ ଅଟକ ରଖି ସିଂଲା ଥାନାକୁ ନେଇଥିଲେ। ତେବେ ଥାନା ଏସ୍ଆଇ ଲମ୍ବୋଦର ମୁର୍ମୁ ଉଭୟ ପ୍ରେମୀ ଯୁଗଳଙ୍କ ବିବାହ ଯୋଗ୍ୟ ବୟସ ହୋଇଥିବା ବେଳେ ଉଭୟ ପିତାମାତାଙ୍କ ସହମତିରେ ସ୍ଥାନୀୟ ମନ୍ଦିରରେ ବିବାହ କରାଇଥିଲେ। ତେବେ ଏହି ବିବାହରେ ଉଭୟ ପକ୍ଷ ମୁରବୀ ଉପସ୍ଥିତ ଥିବାବେଳେ ପୁଟୁରା ପଞ୍ଚାୟତ ସରପଞ୍ଚ ରାଧାକୃଷ୍ଣ ବେହେରା ମଧ୍ୟ ସାମିଲ ରହି ବରକନ୍ୟାଙ୍କୁ ଆଶୀର୍ବାଦ କରିଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।